ଢେଙ୍କାନାଳ ଓପିଟିସିଏଲ୍ର ଗ୍ରିଡ୍ ସବଷ୍ଟେସନରେ ଅଗ୍ନିକାଣ୍ଡ। ଆଜି ସକାଳୁ ହଠାତ୍ ଗ୍ରିଡ୍ ସବଷ୍ଟେସନରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆଖପାଖରେ ଥିବା କମ୍ପାନୀ ଏବଂ ଓଡ଼ାପଡ଼ା ଅଞ୍ଚଳରୁ ଦମକଳ ଗାଡ଼ି ପହଞ୍ଚିଥିଲେ।
ସିଆଡ଼ୁ ଯୋଉ ମାରୁଛି, ଇଆଡ଼େ ପଳେଇ ଆସୁଛି ବେଶୀ ନିଆଁଟା।
ନିଆଁ ଲିଭା କାର୍ଯ୍ୟରେ 10ଟି ଦମକଳ ନିୟୋଜିତ ହୋଇଥିଲେ ଏବଂ ପ୍ରାୟ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ ସବଷ୍ଟେସନରେ ନିଆଁ ଲାଗିଛି, ତାର କାରଣ ଅସ୍ପଷ୍ଟ ରହିଛି। ଏହି ଗ୍ରିଡ୍ ଢେଙ୍କାନାଳ ଜିଲ୍ଲା ସମେତ ଆଖପାଖ ଅଞ୍ଚଳକୁ ବିଦ୍ୟୁତ୍ ସପ୍ଲାଏ କରିଥାଏ। ତେବେ ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଥିବା ବଡ଼ ବଡ଼ କମ୍ପାନୀକୁ ବିଦ୍ୟୁତ୍ ସରବରାହ ବନ୍ଦ ରଖାଯାଇଛି। ସେହିପରି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀକୁ ମଧ୍ୟ ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଛି।
ସିଆଡ଼ୁ ଯୋଉ ମାରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କାରଣ ସମ୍ପର୍କରେ କିଛି ଚିତ୍ର ସ୍ପଷ୍ଟ ହେଲାଣି କି ଏବଂ କ'ଣ ସେଠାକାର ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେ ଆପଣ ଯେମିତି କହୁଥିଲେ ଯେ ଆଜି ସକାଳ 7ଟା ପାଖାପାଖି 7ଟା ବେଳକୁ ଓପିଟିସିଏଲ ର ଯୋଉ ଗ୍ରିଡ ରହିଛି ମେରାମୁଣ୍ଡଳୀ ନିକଟରେ, ସେ ଗ୍ରିଡରେ ହଠାତ୍ ନିଆଁ ଲାଗି ଯାଇଥିଲା ଏବଂ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଆଖପାଖ ଅଞ୍ଚଳର ଯୋଉ ସବୁ କମ୍ପାନୀ ଗୁଡିକ ରହିଛନ୍ତି, ସେମାନଙ୍କର ଦମକଳ ବାହିନୀ ଏବଂ ଓଡାପଡାର ଯୋଉ ଦମକଳ ବାହିନୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 10ଟିରୁ ଅଧିକ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ନିଆଁ ଅଗ୍ନିକାଣ୍ଡ ଏଭଳି ଥିଲା ଯେ 3 ଘଣ୍ଟା 3.5 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଯାହା ସୂଚନା ରହିଛି, ପ୍ରାଥମିକ ସୂଚନା ଯେ ସେ ମେରାମୁଣ୍ଡଳୀ ନିକଟରେ ଯୋଉ ଓପିଟିସିଏଲ ର ଯୋଉ ଗ୍ରିଡ ରହିଛି, ସେ ଗ୍ରିଡରୁ ଓଡିଶା ରାଜ୍ୟ ଏବଂ ରାଜ୍ୟ ବାହାରର କିଛି ଅଂଶକୁ ସେଠାରୁ ବିଦ୍ୟୁତ ସପ୍ଲାଏ କରାଯାଇଥାଏ। ଏବଂ ଯାହା ପ୍ରାଥମିକ ସୂଚନା ରହିଛି ଯେ ଦିଲ୍ଲୀ ଏବଂ ୟୁପି, ଉତ୍ତରପ୍ରଦେଶର କିଛି ଅଂଶକୁ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଆଖପାଖ ଯୋଉ ବଡ ବଡ କମ୍ପାନୀ ଗୁଡିକ ଅଛି, ସେ କମ୍ପାନୀ ଗୁଡିକ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ତେବେ ପ୍ରକୃତରେ କେଉଁ କାରଣରୁ ସେଠାରେ ଘଟିଲା ଅଗ୍ନିକାଣ୍ଡ, ପ୍ରକୃତରେ ସର୍ଟ ସର୍କିଟ ହୋଇଛି କିମ୍ବା ପାୱାର ସପ୍ଲାଏରେ କିଛି ଅପଡାଉନ ହୋଇଛି ଯୋଉଥିପାଇଁ କି ସେଠାରେ ଅଗ୍ନିକାଣ୍ଡ ଘଟିଲା, ତାର ତଦନ୍ତ ମଧ୍ୟ କରାଯାଉଛି। ଯୋଉ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିବେ। ଏବଂ ଯାହା ପ୍ରାଥମିକ ସ୍ତରରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେ ଭିତରକୁ କାହାକୁ ଛଡା ଯାଉନଥିଲା, ଯେହେତୁ ସେଠାରେ ବିପଜ୍ଜନକ ପରିସ୍ଥିତି ଥିଲା ଏବଂ ବହୁତ ଜୋରରେ ନିଆଁ ଲାଗିଥିଲା। ସେଥିପାଇଁ ସେ ପରିସର ଭିତରକୁ କାହାକୁ ଆଲାଉ କରାଯାଇନଥିଲା ବା ଛଡା ଯାଇନଥିଲା। ତେବେ ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ଯିବେ। ନିଆଁକୁ ସମ୍ପୂର୍ଣ୍ଣ ଯୋଉ ଆୟତ୍ତ କରାଯାଇଛି, ୟା ପରେ ସେମାନେ ସେ ଅଞ୍ଚଳକୁ ଯିବେ ଏବଂ ସେଠାରେ ମଧ୍ୟ ସେମାନେ ପ୍ରକୃତରେ ତଦାରଖ କରିବେ ଯେ କେଉଁ କାରଣରୁ ସେଠାରେ ଓପିଟିସିଏଲ ରେ ନିଆଁ ଲାଗିଲା। ତେବେ ସ୍ନିଗ୍ଧା, ମୁଁ କହିବାକୁ ଚାହିଁବି ଯେ ଏ ପ୍ରଥମ ଥର ନୁହେଁ, ବାରମ୍ବାର ମଧ୍ୟ ଓପିଟିସିଏଲ ରେ ଏଭଳି ଭାବରେ ମଝିରେ ମଝିରେ ଅଗ୍ନିକାଣ୍ଡ ଘଟିଥାଏ। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟୁଛି ପ୍ରକୃତରେ, ସେଥିପାଇଁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବା କଣ ପଦକ୍ଷେପ ନିଆଯିବା ଦରକାର।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ କରାଯିବ ଏ ଦିଗରେ ରାଜଶ୍ରୀ, ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଯଦିଓ ବିଦ୍ୟୁତ ସରବରାହକୁ ବିଭିନ୍ନ ସ୍ଥାନକୁ ବନ୍ଦ ରଖାଯାଇଛି, ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ରାଜଶ୍ରୀ ଶତପଥୀ ଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।
ସିଆଡ଼ୁ ଯୋଉ ମାରୁଛି, ଇଆଡ଼େ ପଳେଇ ଆସୁଛି ବେଶୀ ନିଆଁଟା।
ଧନ୍ୟବାଦ ରାଜଶ୍ରୀ ସୂଚନା ପାଇଁ।